ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜଣେ CBI officer କେମିତି ହେଇଥାନ୍ତି, ଅନୁସନ୍ଧାନର ଯୋଗ କେଉଁ ଗ୍ରହଙ୍କ ଦ୍ୱାରା ହେଇଥାଏ, କେଉଁ ଭାବରୁ ହେଇଥାଏ, ଆଉ ଏଇମାନେ କେମିତି ଗୋଟେ ଗୁପ୍ତ ରହସ୍ୟ ଜିନିଷକୁ ଯେଉଁମାନେ ଜବ୍ କରିଥାନ୍ତି ଯେ ସେମାନେ ଖାଲି CBI ଯେଉଁମାନେ ଯେ ସବୁ ଜିନିଷ ଧରିଥାନ୍ତି ନାହିଁ, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନ୍ୟର ଭୁଲକୁ ଅନୁସନ୍ଧାନ ଦ୍ୱାରା ଭୁଲକୁ ଧରିଥାନ୍ତି ଏବଂ କ'ଣ ଗୋଟେ ଗୁପ୍ତ ରହସ୍ୟ ଚାଲିଛି ସେ ଜିନିଷର ପତା ଲଗେଇକି ସେଥିରେ ସକ୍ସେସ୍ କେମିତି ହେଇଥାନ୍ତି। ତ ଏଇ ଯେଉଁ CBI ଏମାନେ ଏମାନଙ୍କ ଯେଉଁମାନେ ଏଇ ଅଫିସର ହେଇଛନ୍ତି, ଏମାନଙ୍କ ଜାତକରେ ଅନୁସନ୍ଧାନ ଯୋଗ ଏକ ଥାଏ ଜାତକରେ, ଆଉ ସେଇ ଗ୍ରହ ଗୁଡ଼ାକ ବହୁତ ବଳବାନ ଥାନ୍ତି, ସେଥିପାଇଁ ସେମାନେ ସେଇ ପଦକୁ ଯାଇଛନ୍ତି ଆଉ ସତ୍ୟକୁ ଖୋଜିକି ବାହାର କରନ୍ତି। ଆମେ ଯେତେବେଳେ କିଛି ଭୁଲ କରନ୍ତି ଆମେ ଭାବନ୍ତି କେହି ଜାଣିବେନି, ଆମେ ଯଦି ସେମିତି ଥାନ୍ତା ଆମେ ଭୁଲ କରନ୍ତେ କି? ତ ସେମାନେ ସେ ଭୁଲକୁ କେମିତି ଧରନ୍ତି, ଗୋଟେ ଛୁପା ଜିନିଷ ଛୁପା ରାଜକୁ କେମିତି ଖୋଲନ୍ତି, କେମିତି ଜାତକରେ ଥାଏ ସେ ଭାବ। ଆମ ଜାତକରେ ଯେଉଁମାନେ ଜ୍ୟୋତିଷ ଶିଖୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ କାମ ଦେବ। ଆପଣ ମନେ ରଖନ୍ତୁ, ଆପଣଙ୍କ ଜାତକର ଅଷ୍ଟମ ଭାବ ହେଉଛି ଗଡ୍ଡା, ଗଭୀର ଗାତ, ଟ୍ରାନ୍ସଫର୍ମେସନର ଘର। ପଞ୍ଚମ ହେଉଛି ନୂଆ କରିକି ଦେଖେଇବା, ବୁଝିଲେ କି, ଯେଉଁଟା ମାନେ ଆମେ ସୃଜନ, ନୂଆ କିଛି କରିକି ଦେଖେଇବା। ଏବଂ ସାହସ ଦେଇଥାନ୍ତି କିଏ? ମଙ୍ଗଳ। ବୁଦ୍ଧି ଦେଇଥାନ୍ତି ବୃହସ୍ପତି। ଏଇସବୁ ଯେଉଁ ଭାବ ରହିଛି, ଏଇ ଭାବ, ଏଇ ଗ୍ରହ ହେଉଛନ୍ତି ଆକ୍ଟିଭ ଥାନ୍ତି ସେମାନଙ୍କର, ଯେଉଁମାନେ ଅନୁସନ୍ଧାନକାରୀ ଯୋଗ ଥାଏ ଯେଉଁମାନଙ୍କ ଜାତକରେ। ଯେଉଁମାନେ ଆପଣ ଜଣେ ଜଣେ ଅଛନ୍ତି, ତାଙ୍କୁ ଆପଣ ଗୋଟେ ବିଷୟରେ କହିବେ କି ଖୋଜିକି ଆଣିଲ ଏଇଟା କେଉଁଠି ଅଛି, ବା ଏଇ ନାଁର ବ୍ୟକ୍ତି କେଉଁଠି ଅଛନ୍ତି, ବା ଏଇ ଦୋକାନ କେଉଁଠି ଅଛି, ଏଇ ଜିନିଷଟା କେଉଁଠି ମିଳୁଛି। ଜଣେ ଜଣେ ଅଛନ୍ତି ସେ ସେଇ ପାଖରେ ଥିବ କିନ୍ତୁ ଖୋଜିକି ପତା ଲଗେଇ ପାରେ, ସଠିକ୍ ଦିଗରେ ପତା ବୁଦ୍ଧି ଆପ୍ଲାଏ କରି ପାଆନ୍ତିନି। ଆଉ ଜଣେ ଜଣଙ୍କୁ ଆପଣ ଟିକେ ହିଣ୍ଟସ୍ ଦେବେ, ସେ ସବୁ ଖୋଲିକି ବାହାର କରିଦେବେ। ପ୍ରଥମ ଯୋଗ ହେଉଛି ଯଦି ମଙ୍ଗଳ ଅଗ୍ନି ତତ୍ତ୍ୱରେ ରହିଥାନ୍ତି, ମଙ୍ଗଳ କିଛି ଭାବ କିଛି ହେଇଥାଉ ନା କାହିଁକି, ଯଦି ଅଗ୍ନି ତତ୍ତ୍ୱରେ ଥାନ୍ତି। ଅଗ୍ନି ତତ୍ତ୍ୱ କେଉଁଟା? ମେଷ ରାଶି, ସିଂହ ରାଶି, ଧନୁ ରାଶିରେ ଯଦି ମଙ୍ଗଳ ରହିଲେ, ଇଏ ହେଉଛି ଗୋଟେ ଯୋଗ। ଏବଂ ତା ସହିତ ଦ୍ୱିତୀୟ କଥା ହେଉଛି ଯଦି ବୃହସ୍ପତି ସହିତ ମଙ୍ଗଳ ଏକ ସାଙ୍ଗରେ ଅଗ୍ନି ତତ୍ତ୍ୱରେ ରହିଲେ, ମାନେ ମଙ୍ଗଳ ଏକା ରୁହନ୍ତୁ ବା ତାର ଡବଲ ଯୋଗ ଆସିଯାଉଛି ଯଦି ବୃହସ୍ପତିଙ୍କ ସହିତ ମଙ୍ଗଳ ଅଗ୍ନି ତତ୍ତ୍ୱରେ ରହିଲେ, ଏହା ହେଉଛି ଦ୍ୱିତୀୟ ଯୋଗ। ଏବଂ ଆଉ ଗୋଟେ କଥା ହେଉଛି ଯଦି ପଞ୍ଚମ ଭାବର ଅଧିପତି ଅଷ୍ଟମ ସହିତ ସମ୍ପର୍କରେ ଆସିଲେ, ପଞ୍ଚମ ଭାବ ସମ୍ପର୍କରେ ଆସିଲେ ମାନେ ସମ୍ପର୍କ ବହୁତ ପ୍ରକାର ଥାଏ। ଅଷ୍ଟମ ଭାବରେ ବସିବା ଏକ ସମ୍ପର୍କ। ଅଷ୍ଟମ ଭାବକୁ ଯଦି ପ୍ରତ୍ୟେକ ଗ୍ରହଙ୍କର ଦୃଷ୍ଟି ରହିଛି, ବିଭିନ୍ନ ପ୍ରକାର ଦୃଷ୍ଟି ଅଛି, ସେ ବିଷୟରେ କେବେ ଆଗକୁ କହିବି। ମାନେ ପଞ୍ଚମ ଭାବ କୌଣସି ଗ୍ରହ ବି ହେଇଥାନ୍ତୁ ନା କାହିଁକି, ରାହୁ କେତୁଙ୍କୁ ଛାଡ଼ିକି, କାରଣ ରାହୁ କେତୁଙ୍କର କୌଣସି ଭାବ ଘର ନଥାଏ, ସେମାନେ ଛାୟା ଗ୍ରହ, ଯେଉଁ ଘରେ ରହନ୍ତି ଯେଉଁ ଭାବରେ ରହନ୍ତି ସେମିତି ଫଳ ଦିଅନ୍ତି। ଯେଉଁ 7ଟି ଗ୍ରହ ରହିଲେ, ଏମାନଙ୍କ 7ଟି ଗ୍ରହ ରହିଲେ ଆପଣଙ୍କ ଜାତକର ଲଗ୍ନର ପଞ୍ଚମ ଭାବର ଗ୍ରହ ଯଦି ଅଷ୍ଟମ ସହିତ ଆସୁଛନ୍ତି, ଅଷ୍ଟମ ଘରେ ରୁହନ୍ତୁ, ଅଷ୍ଟମକୁ ଦୃଷ୍ଟି ଦିଅନ୍ତୁ, ଅଷ୍ଟମ ଅଧିପତିଙ୍କ ସହିତ ରୁହନ୍ତୁ, କୌଣସି ପ୍ରକାର ଦୃଷ୍ଟିଗତ ସମ୍ବନ୍ଧ ଯଦି ଅଷ୍ଟମ ଭାବ ସହିତ ଦେଖେଇଲେ ତେବେ ଏହା ମଧ୍ୟ ଏକ ଯୋଗ ହେଇଥାଏ। ଏବଂ ତା ସହିତ ଅଷ୍ଟମ ଏବଂ ପଞ୍ଚମର ସମ୍ପର୍କ, ଅଷ୍ଟମ ଅଧିପତି ଏବଂ ପଞ୍ଚମ ଭାବର ଅଧିପତି ଯଦି ଅଗ୍ନି ତତ୍ତ୍ୱରେ ରହିଲେ, ଏମାନେ CBIର ଟପ୍ ଅଫିସର ହେଇଥାନ୍ତି, ଟପ୍ ଲିଡର ହେଇଥାନ୍ତି। ଏମାନେ ସେଇ ଜାଗା ପର୍ଯ୍ୟନ୍ତ ଯଦି ଏଇ ସବୁ ଜାତକ ଯଦି ଜାତକରେ ଆସିଗଲା, ତେବେ ଏମାନେ CBI officer ହେଇଥାନ୍ତି ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିଥାନ୍ତି, ଦୋଷୀକୁ ଦଣ୍ଡ ଦେଇଥାନ୍ତି, ଏମାନେ ଠକା କିଛି କରିନଥାନ୍ତି। CBIଙ୍କ କଥା ଛାଡ଼ିଥାନ୍ତୁ, ଏମିତି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଗୋଟେ କ୍ଲୁ, ସାମାନ୍ୟ ଟିକେ କ୍ଲୁ ମିଳିଥିବ, ତାକୁ ସେ ସମ୍ପୂର୍ଣ୍ଣ ଭାବରେ କେମିତି ଆଣିଥାନ୍ତି ସାମ୍ନାକୁ, ସେଇଟା ହେଉଛି ଅନୁସନ୍ଧାନ ଯୋଗ। ଯେଉଁମାନଙ୍କ ଜାତକରେ ଏମିତି ଗ୍ରହ ଥାଏ, ସେମାନେ ସେଇ ଅନୁସନ୍ଧାନ ଯୋଗ ତାଙ୍କର ବେଶୀ ଆକ୍ଟିଭ ଥାଏ, ସେମାନେ ସତ୍ୟକୁ ଖୋଲିକି ସାମ୍ନାକୁ ଆଣିଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।